ନମସ୍କାର, ଜୟ ଜଗନ୍ନାଥ। Welcome back my channel. ମୁଁ ଜୁଲି, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏମିତିରେ ବି ଭଲ ଲାଗୁନି, ତ ସେଥିଲାଗି ଭିଡ଼ିଓ କିଛି ଦିନ ହେଲାଣି ବନେଇ ନଥିଲି। ତ ଦେହ ଭଲ ଲାଗୁନି ଟିକେ, ମାନେ ଏମିତି ଅଳସ ଅଳସ ଲାଗୁଛି। ତାପରେ ଏମିତିରେ ବି ମୋତେ ଲାଗୁଛି ବିପି ଲୋ ଅଛି କି କ'ଣ, ସେଥିଲାଗି ମୁଣ୍ଡଟା ଖାଲି ବୁଲଉଛି, ଭଲ ଲାଗୁନି। ଆଉ ଏବେ ଇଭିନିଂ ଟାଇମ୍ ପାଖାପାଖି 7:30 ହେଇଗଲାଣି। ଆଉ ଇଭିନିଂରେ ମୁଁ ଆଜି ବନେଇଥିଲି ଗ୍ରୀନ୍ ମଟର ଆଳୁ ତରକାରୀ ଆଉ ଗୁଲୁଗୁଲା ବନେଇଥିଲି। ସେ ରେସିପି କିଛି ବି ମୁଁ ସେୟାର କରିନି ଆପଣମାନଙ୍କ ସାଙ୍ଗରେ, କାହିଁକିନା ଟାଇମ୍ ହିଁ ହେଲାନି ସେୟାର କରିବା ପାଇଁ। ନେକ୍ସଟ ଟାଇମ୍ ସେୟାର କରିଦେବି, କାହିଁକିନା ଆମର ଏବେ ରିସେଣ୍ଟଲି ମାନେ ଏଠୁ ସାଉଦି ଛାଡ଼ିବାର ଅଛି। ନେକ୍ସଟ ୱିକ୍ରେ ଆମେ ଇଣ୍ଡିଆ ଯାଉଛୁ, ତ ସେଥିଲାଗି ମାନେ ସବୁ ଜିନିଷ ସାରିବାର ଅଛି, ବହୁତ କିଛି ଜିନିଷ ଅଛି, ତ ସେସବୁକୁ ସାରିବାର ଅଛି। ଆଉ ତା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସାଉଦି କରେନ୍ସିର ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ବହୁତ ଦିନ ଆଗରୁ ଭାବିଲିଣି, ପଇସା ବି କଲେକ୍ଟ କରିକି ରଖିଥିଲି, କିନ୍ତୁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ସାଉଦିରେ କେମିତିଆ କେମିତିଆ ପଇସା ଅଛି ଆଉ କେମିତି କ'ଣ ଅଛି ସବୁ, ଚାଲନ୍ତୁ ଦେଖିବା। ମୁଁ ପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି କେହି ବି ନୂଆ ହେଇଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଏଠି ଅଛି, ସାଉଦିର କରେନ୍ସି କେମିତିଆ କ'ଣ, ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସାଉଦିର କରେନ୍ସି ଦେଖିବା। ତ ଫାଷ୍ଟ ମୁଁ କଏନ୍ରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇଟା ହେଉଛି 5 ହାଲାଲା, ମାନେ 5 ପଇସା। ଯେମିତି ଆମର 5 ପଇସା ଆଗରୁ ଚଳୁଥିଲା ନା, ଏଇଟା ହେମିତି 5 ପଇସା ଏଠି ସାଉଦିର ରିଆଲ, ରିଆଲ ତ ନୁହଁ, 5 ପଇସା ଏଇଟା ହାଲାଲା। ତ ପଛପଟଟା ଦେଖନ୍ତୁ, 5 ପଇସାର ପଛପଟଟା ଦେଖନ୍ତୁ କେମିତି ମାନେ ଚିହ୍ନ ଅଛି, ଖଜୁରୀ ଗଛ ଆଉ ଖଣ୍ଡା ଚିହ୍ନ। ଏଠି ସବୁ ପଇସାର ପଛପଟେ ଏମିତି ଥାଏ। ଆଉ ଏଇଟା ହେଉଛି 10 ପଇସା। ଦେଖନ୍ତୁ, ଏଇଟା ସାଉଦି ଭାଷାରେ ଲେଖା ହେଇଛି, ଯେମିତି ଆମର ଇଂଲିଶରେ ଲେଖା ହୁଏ ସେମିତି ଏଠି ସାଉଦି ଭାଷାରେ ଲେଖା ହେଇଛି। ମୁଁ ଜାଣିନି ଏଇଟା କ'ଣ କହନ୍ତି, କେଉଁ ଭାଷା, ଉର୍ଦ୍ଦୁ କହନ୍ତି କି କ'ଣ କହନ୍ତି ମୁଁ ଜାଣିନି, ବୋଧହୁଏ ଉର୍ଦ୍ଦୁ କହନ୍ତି କି କ'ଣ। ଯେଉଁମାନେ ଜାଣିଥିବେ ସେମାନେ ପଢ଼ିପାରୁଥିବେ। ଆଉ ଏଇଟା 10 ମାନେ 10 ହାଲାଲା। ଆଉ ପଛପଟେ ଦେଖନ୍ତୁ ସେଇ ସେମ୍ ଚିତ୍ର, ଖଜୁରୀ ଗଛ ଆଉ ଖଣ୍ଡା ଚିହ୍ନ। ତ ଏଠି ରାଜାଙ୍କ ଶାସନ ଚାଲିଛି ନା, ସେଥିପାଇଁ ଏଇଟା ତାଙ୍କର ଏମିତି ଚିହ୍ନ ରହୁଛି। ତାପରେ ଏଇଟା ଦେଖନ୍ତୁ 25 ପଇସା ଲେଖା ହେଇଛି, ଦେଖନ୍ତୁ 25 ହାଲାଲା। ଏଇଟା ବି ହାଲାଲା, ମାନେ ଗୋଟେ ରୁପିଜ୍ ନୁହଁ। ପଛପଟେ ବି ସେଇ ସେମ୍ ଚିତ୍ର, ସବୁ କଏନ୍ରେ ସବୁ ନୋଟ୍ରେ ଏମିତି ତାଙ୍କର ସେମ୍ ଚିତ୍ର। ଆଉ ଏଇଟା ତା ପଛପଟ। ତାପରେ ଦେଖନ୍ତୁ ଏଇଟା ହେଉଛି 50 ହାଲାଲା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। 50 ପଇସା, ଯେମିତି ଆମର ବି 50 ପଇସା ଇଣ୍ଡିଆରେ ଥାଏ ସେଇ 50 ପଇସା। ତାପରେ ସେଇ ସେମ୍ ଚିତ୍ର, ପଛପଟ ସାଇଡ଼୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆସିଗଲା ଦେଖନ୍ତୁ ରିଆଲ, 1 ରିଆଲ ମାନେ ଗୋଟେ ଟଙ୍କା। ଆମର ଯେମିତି ଟଙ୍କାଟା ସେମିତି ଏଠି ବି ଏମିତି ଏଇଟା ଟଙ୍କାଟା। ଆଉ ପଛପଟେ ଦେଖନ୍ତୁ ଏଠିକାର କିଙ୍ଗ ଯିଏ ନା ତାଙ୍କର ଚିତ୍ର ଅଛି। ଏଠି ସବୁର ପଇସାରେ ଯେମିତି ଆମର ଇଣ୍ଡିଆରେ ଗାନ୍ଧୀଙ୍କ ଚିତ୍ର ଆଉ ଅଶୋକ ସ୍ତମ୍ଭ ରହିଛି, ଏଠି ଏମିତି ସବୁ ପଇସାରେ କିଙ୍ଗଙ୍କର ମାନେ ତାଙ୍କର ରାଜାଙ୍କର ଚିତ୍ର ରହୁଛି। ସବୁ ପଇସାରେ ଆପଣମାନେ ଦେଖିପାରିବେ। ତାପରେ ଏଇଟା ହେଉଛି 2 ରିଆଲ, ମାନେ 2 ରିଆଲ, 2 ଟଙ୍କା। ଆମର ଯେମିତି ଟଙ୍କାଟା 2 ଟଙ୍କା ସେମିତି ଏଠି ବି ସେଇଟା 2 ରିଆଲ। ଆମର ଯେମିତି ଟଙ୍କା ହିସାବ ଏଠି ଏମିତି ରିଆଲ ହିସାବ। ଆଉ ଏଠି ଦେଖନ୍ତୁ ଏଠି ବି ସେଇ ରାଜାଙ୍କର ଚିତ୍ର ଅଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି 1 ରିଆଲ, ମାନେ ଏଇଟା ହେଉଛି ନୋଟ୍ର ବି 1 ରିଆଲ ଅଛି। ତ ଏଇଟା ଦେଖନ୍ତୁ ନୋଟ୍ରେ ଦେଖନ୍ତୁ ଅଲଗା ପ୍ରକାର ଚିତ୍ର ରହିଛି। ଆଉ ତା ପଛପଟଟାରେ କିଙ୍ଗଙ୍କର ଚିତ୍ର ରହିଛି, ଏଠି ଦେଖନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା 5 ରିଆଲ, ମାନେ 5 ଟଙ୍କା। ଆଉ 5 ଟଙ୍କାର କେବଳ ନୋଟ୍ ହିଁ ଅଛି, ମାନେ ଯେଉଁ କଏନ୍ ନାହିଁ। ଆଉ ଏଇଟା 2 ପ୍ରକାର ନୋଟ୍ ଅଛି। ଏଇଟା ଗୋଟେ ଏମିତି ଚିତ୍ର ଭଳିଆ ଅଛି ଗୋଟେ, ଆଉ ଗୋଟେ ପୁରା ଏଇଟା ମାନେ କ'ଣ ଜରି ଭଳିଆ ଅଛି ଗୋଟେ ପଟ। ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇଟା ଟୋଟାଲି ଜରି ନାହିଁ। ଆଉ ସେମ୍ ସବୁ ପଇସାରେ ଏମିତି ରାଜାଙ୍କର ଚିତ୍ର ରହୁଛି। ଆଉ ତାପରେ ଆସିଲା 10 ରିଆଲ, ମାନେ 10 ଟଙ୍କା। ଏଟାରେ ବି ସେଇ ସେମ୍ ଚିତ୍ର, ରାଜାଙ୍କର ଚିତ୍ର କିନ୍ତୁ ସବୁଥିରେ ହିଁ ରହିବ।
ଆଉ ଦୁଇ ପ୍ରକାର ନୋଟ୍ ମୋ ପାଖରେ ଥିଲା, ତ ମୁଁ ଦୁଇଟା ଯାକ ଆପଣମାନଙ୍କୁ ଦେଖେଇଛି। ଏଇଟା ଆଉ ଗୋଟେ ନୋଟ୍ ଦେଖନ୍ତୁ, ସେଇ 10 ରିଆଲର, 10 ରିଆଲ। ତ ଏଟାରେ ବି ସେଇ ରାଜାଙ୍କର ଚିତ୍ର ରହିଛି। ତାପରେ ଆସିଲା 50 ରିଆଲ, ମାନେ 50 ଟଙ୍କା। ଏଟାରେ ବି ସେଇ ରାଜାଙ୍କର ଚିତ୍ର ପଛପଟେ ରହିଛି। ତାପରେ ଆସିଲା ଦେଖନ୍ତୁ 100 ରିଆଲ, ମାନେ 100 ରିଆଲ୍ସ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଟାରେ ଦେଖନ୍ତୁ ଅଲଗା ପ୍ରକାର ଚିତ୍ର ଅଛି, ଆଉ ରାଜାଙ୍କ ଚିତ୍ର ତ ସବୁଥିରେ ଆପଣମାନେ ପାଇପାରିବେ। ତାର ପଛପଟଟା ଆପଣମାନେ ଦେଖନ୍ତୁ, ଏଇଠି ରାଜାଙ୍କର ଚିତ୍ର ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 500 ମାନେ 500, 500 ରିଆଲ। ଏତିକି ହିଁ, ଆ ପରେ ଆଗକୁ ଆଉ ନୋଟ୍ ନାହିଁ ବୋଧହୁଏ, ବାସ୍ ଏତିକି ମୁଁ ଜାଣିଛି। ତାପରେ ଆଉ ଗୋଟେ ମାନେ 20 ରିଆଲ ଗୋଟେ ଅଛି, କିନ୍ତୁ ସେଇଟା ମୁଁ କଲେକ୍ଟ କରିପାରିଲିନି, ସରି ଫ୍ରେଣ୍ଡସ୍। ଆଉ ପଛପଟେ ତ ଆପଣମାନେ ଦେଖିପାରୁଥିବେ ସେଇ ରାଜାଙ୍କ ସେମ୍ ଚିତ୍ର।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି କେହି ବି ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, bye bye, love you all.